ମଜା ଆସୁଛି ତ?
ହେ ହେ, ଭାରି ମଜା ଆସୁଛି।
ଆଜି ଏମିତି ଫାଶ ତିଆରି କରିବି ଯେ ନିଶ୍ଚିତ ଭାବରେ ହରିଣ ଫାଶରେ ଫସିଯିବ। ତାପରେ ହରିଣ ମାଂସ ଖିଆଯିବ।
ମୁଁ ଆଜି ଏ ପୃଥିବୀ ପଟୁ ବୁଲିକି ଆସିବି। କଣ ସବୁ ସବୁଜ ଭରା ଘାସ ସବୁ ଖାଇକି ଆସିବି, ଭାରି ମଜା ଆସିବ। ଓହୋ, କି ସ୍ୱାଦିଷ୍ଟ ଖାଇବା! ଶୀଘ୍ର ଘାସ ଖାଇକି ମୋ ଘରକୁ ଫେରିବି। ଆରେ, ଏ କଣ? ମୁଁ ଜାଲରେ ଫସିଗଲି।
ଆରେ, ଏ କଣ ବିଚିତ୍ର ଘୋଡ଼ା ମୋ ଜାଲରେ ପଡ଼ିଛି। ଏଇ ଘୋଡ଼ାର କଣ ପର ବାହାରିଛି। ବୋଧେ ଏ ଘୋଡ଼ାଟି ଉଡ଼ନ୍ତା ଘୋଡ଼ା। ଆଉ ଭଲ ହେଲା, ଏ ଘୋଡ଼ାଟିକୁ ଯାଇ ବିଦେଶରେ ବିକ୍ରି କଲେ ପ୍ରଚୁର ଟଙ୍କା ମିଳିବ।
ହେ ମଣିଷ, ମତେ କାହିଁକି ତୋ ଜାଲରେ ଫସେଇ ମତେ ହଇରାଣ କରୁଛୁ? ମତେ ଛାଡ଼ିଦେ କହୁଛି।
କଣ ଗୁଗୁଲୁ, ଧନୁତୀର ଧାର କରୁଛୁ?
ହଁ ପରା, ଆଜି ଜଙ୍ଗଲକୁ ଶିକାର କରିବା ପାଇଁ ଯିବା।
ଆରେ ୱା, ଚାଲ ଚାଲ, ଶୀଘ୍ର ଯିବା।
ଦେଖ ଦେଖ, ଶିକାରୀ କେମିତି ଘୋଡ଼ାଟିକୁ ବନ୍ଦୀ କରି ଘୋଷାଡ଼ି ଘୋଷାଡ଼ି ନେଇଯାଉଛି।
ଆରେ, ଶୀଘ୍ର ଚାଲ, ଘୋଡ଼ାର ପାଖକୁ ଯାଇ ଘୋଡ଼ାଟିକୁ ଉଦ୍ଧାର କରିବା।
ହେ ଶିକାରୀ, ରହିଯା କହୁଛି, ଘୋଡ଼ାଟିକୁ ଶୀଘ୍ର ଛାଡ଼, ଭଲରେ ଭଲରେ କହୁଛି।
କଣ? ମୋ ଶିକାର ମୁଁ ଛାଡ଼ିଦେବି ପୁଣି ତମ କଥାରେ? ମୁଁ ପାଗଳ ନା କଣ? ମୋର ରାସ୍ତାରୁ ହଟିଯାଅ କହୁଛି ପିଲାମାନେ, ନହେଲେ ପରିଣାମ ଖରାପ ହବ। ମୋର ଧନୁତୀରରେ ସମସ୍ତେ ମରିବ।
ଆଚ୍ଛା, ତାହେଲେ ଲଢ଼େଇ ହେଇଯାଉ।
ମତେ କ୍ଷମା କରିଦିଅ ରେ ପିଲି। ମୁଁ ଆଉ କେବେ ଶିକାର କରିବା ପାଇଁ ଆସିବିନି। ମୁଁ ଏ ଘୋଡ଼ାଟିକୁ ଛାଡ଼ି ଦଉଛି ରେ। ନେଇଯାଅ, ନେଇଯାଅ ତମ ଘୋଡ଼ା।
ଆଜି ତମମାନଙ୍କ ପାଇଁ ଏ ଶିକାରୀ କବଳରୁ ବଞ୍ଚିଗଲି ସତ, କିନ୍ତୁ ତମେମାନେ ବି ଶିକାର କରିବା ପାଇଁ ଆସିଛ, ସେଇଟା ବହୁତ ବଡ଼ ଭୁଲ। ଏ ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତମେମାନେ ବି ଆଜିଠୁ ପ୍ରତିଜ୍ଞା କର, କେବେ ବି ଶିକାର କରିବା ପାଇଁ ଆସିବିନି ବୋଲି।
ଆଜିଠୁ ଆମେ ପ୍ରତିଜ୍ଞା କରୁଛୁ, ଆମେମାନେ କେବେ ବି ଶିକାର କରିବା ପାଇଁ ଜଙ୍ଗଲକୁ ଆସିବୁନି।
ମୁଁ ବହୁତ ଖୁସି। ମୁଁ ହେଉଛି ଉଡ଼ନ୍ତା ଘୋଡ଼ା। ତମେମାନେ ସବୁ ମୋର ଜୀବନ ରକ୍ଷା କରିଥିବାରୁ ଏବଂ ଜଙ୍ଗଲରେ ରହୁଥିବା ସବୁ ପ୍ରାଣୀମାନଙ୍କୁ ନ ମାରିବାର ପ୍ରତିଜ୍ଞା ନେଇଥିବାରୁ ମୁଁ ଖୁସିରେ ତୁମମାନଙ୍କୁ ସବୁ ଆକାଶ ମାର୍ଗରେ ଉଡ଼େଇ ଆଣିବି। ଆସ, ସମସ୍ତେ ମୋ ଉପରେ ବସ।
ହି ହି, ଆମେ ସମସ୍ତେ ଆକାଶରେ ଉଡ଼ିବା। ହି ହି।
ଭାରି ମଜା ଆସୁଛି ତ।
ହି ହି, ଭାରି ମଜା ଆସୁଛି।
ହଉ ପିଲାମାନେ, ମୁଁ ଏଥର ଆସୁଛି।